ସାଇବର ଅପରାଧୀଙ୍କ ପ୍ରିୟ ଡିଜିଟାଲ ପ୍ଲାଟଫର୍ମ, ଠକେଇର ଅସ୍ତ୍ର ସାଜିଛି ହ୍ୱାଟ୍ସଆପ୍। ଗୋଟିଏ ପାଦ ପଛରେ ଟେଲିଗ୍ରାମ ଆଉ ଇନଷ୍ଟାଗ୍ରାମ। ବର୍ତ୍ତମାନ ଡିଜିଟାଲର ଯୁଗ। ପିଲାଠାରୁ ବୟସ୍କ ସମସ୍ତେ ଏଥିରେ ଓତପ୍ରୋତ ଭାବେ ଜଡ଼ିତ। ସାମାନ୍ୟ ଜିନିଷଠାରୁ ଆରମ୍ଭ କରି ବଡ଼ ବଡ଼ ଜିନିଷ ଅନଲାଇନରେ ମିଳୁଛି। ଖାସ୍ କରି ବଦଳିଛି ଟଙ୍କା ନେଣଦେଣର ମାଧ୍ୟମ। ଏବେ ପ୍ରାୟ ସମସ୍ତେ କ୍ୟାସଲେସ୍। ଅନେକଙ୍କ ପାଖରୁ ତ ଟଙ୍କାଟିଏ ମିଳିବା ବି କଷ୍ଟକର। ଏହା ଯେତିକି ସୁବିଧା ଦେଉଛି, ତାଠାରୁ ଅଧିକ ଲୋକଙ୍କ ପାଇଁ କାଳ ବି ସାଜିଛି। କାରଣ ବର୍ତ୍ତମାନ ଦିନକୁ ଦିନ ବଢ଼ିବାରେ ଲାଗୁଛି ଅନଲାଇନ୍ ଠକେଇ। ସାଇବର ଅପରାଧୀମାନେ ଲୁଟ୍ ପାଇଁ ଅନେକ ପନ୍ଥା ଆପଣାଉଛନ୍ତି। ସାଇବର କ୍ରିମିନାଲଙ୍କ ବଡ଼ ଅସ୍ତ୍ର ପାଲଟିଛି ମେସେଜିଂ ଆପ୍। ଖାସ୍ କରି ସାଇବର ସ୍କାମରଙ୍କ ପ୍ରିୟ ପ୍ଲାଟଫର୍ମ ପାଲଟିଛି ହ୍ୱାଟ୍ସଆପ୍। ଏହାର ପଛକୁ ରହିଛି ଟେଲିଗ୍ରାମ ଆଉ ଇନଷ୍ଟାଗ୍ରାମ। ଏହା ଜରିଆରେ ଲୋକଙ୍କୁ ନିଜର ଜାଲରେ ଫସାଇ କୋଟି କୋଟି ଲୁଟି ନେଉଛନ୍ତି ଅପରାଧୀ। ତେବେ ଏନେଇ ଆଲର୍ଟ ଜାରି କରିଛି କେନ୍ଦ୍ର ଗୃହମନ୍ତ୍ରାଳୟ। ରିପୋର୍ଟ ଅନୁଯାୟୀ 2024ରେ ହୋଇଛି ସବୁଠାରୁ ଅଧିକ ସାଇବର ଠକେଇ। କେବଳ ଭାରତର ପ୍ରତିଦିନ 60 କୋଟି ଟଙ୍କାର ସ୍କାମ୍ ହେଉଛି। ଗୃହ ମନ୍ତ୍ରାଳୟ ଅନୁଯାୟୀ 2024ର ପ୍ରଥମ 3 ମାସରେ ହ୍ୱାଟ୍ସଆପ୍ ଜରିଆରେ ସାଇବର ଠକେଇ ସମ୍ପର୍କିତ ମୋଟ 43,797ଟି ଅଭିଯୋଗ ହୋଇଛି। ତା ପଛକୁ ରହିଛି ଟେଲିଗ୍ରାମ। ଟେଲିଗ୍ରାମ ଜରିଆରେ 22,680 ଠକେଇ ଅଭିଯୋଗ ଏବଂ ଇନଷ୍ଟାଗ୍ରାମ ଜରିଆରେ 19,800 ଠକେଇ ଅଭିଯୋଗ ହୋଇଛି। ଖାଲି ଏତିକି ନୁହେଁ, ରିପୋର୍ଟରେ ଏହା ବି ମଧ୍ୟ କୁହାଯାଇଛି ଯେ ସାଇବର ଠକ ଗୁଗୁଲ ପ୍ଲାଟଫର୍ମ ମଧ୍ୟ ବ୍ୟବହାର କରୁଛନ୍ତି। ଗୁଗୁଲ ବିଜ୍ଞାପନ ପ୍ଲାଟଫର୍ମ ବ୍ୟବହାର କରୁଛନ୍ତି ସାଇବର ଠକ। ସାଇବର ଅପରାଧୀ ମୁଖ୍ୟତଃ ବେକାରୀ, ଗୃହିଣୀ, ଛାତ୍ରଛାତ୍ରୀ, ଅଭାବୀ ଲୋକଙ୍କୁ ଅଧିକ ଟାର୍ଗେଟ କରୁଥିବା ରିପୋର୍ଟରେ ଦର୍ଶାଯାଇଛି। ଗୃହ ମନ୍ତ୍ରଣାଳୟର କହିବା ଅନୁସାରେ ଏହି ସ୍କାମ୍କୁ ଇନଭେଷ୍ଟମେଣ୍ଟ ସ୍କାମ୍ ଭାବରେ ଜଣାଯାଏ। ଏଥିରେ ବହୁ ପରିମାଣରେ ମନି ଲଣ୍ଡରିଂ, ସାଇବର ସ୍ଲାଭେରୀ ମଧ୍ୟ ରହିଛି। ସାଇବର ଅପରାଧୀ କ୍ରାଇମ୍ କରିବା ପାଇଁ ସ୍ପନ୍ସର୍ଡ ଫେସବୁକ୍ ଆଡ୍ ଜରିଆରେ ବେଆଇନ ଭାବେ ଲୋନ୍ ଦେଉଥିବା ଆପ୍ ଲଞ୍ଚ କରୁଛନ୍ତି। ଏହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ଏଭଳି ଲିଙ୍କକୁ ଚିହ୍ନଟ କରିଛନ୍ତି। ଦରକାର ପଡ଼ିଲେ ଏହାକୁ ଫେସବୁକ୍ରୁ ହଟାଇବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥାଏ। ଅନଲାଇନ୍ ପେମେଣ୍ଟର ପ୍ରଚଳନ ବଢ଼ିବା ପରେ ଆରମ୍ଭ ହୋଇଛି ଏଭଳି ଠକେଇ। ତେଣୁ ଏଥିପ୍ରତି ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, Prameya, News 7 Digital.